Body sounds and noises in English and Odia. First word ହେଉଛି ଛିଙ୍କିବା। ଛିଙ୍କିବାକୁ ଇଂରାଜୀରେ କହିବା ସ୍ନିଜ୍, ସ୍ନିଜ୍। ସେକେଣ୍ଡ ୱାର୍ଡ଼ ହେଉଛି ସିଟି ବଜାଇବା। ସିଟି ବଜାଇବାକୁ ଇଂଲିଶରେ କହିବା ହ୍ୱିସିଲ୍, ହ୍ୱିସିଲ୍। ଥାର୍ଡ଼ ୱାର୍ଡ଼ ଦେଖିବା, ତାଳି ମାରିବା। ତାଳି ମାରିବାକୁ ଇଂଲିଶ ୱାର୍ଡ଼ରେ କହିବା କ୍ଲାପ୍, କ୍ଲାପ୍। ଫୋର୍ଥ ୱାର୍ଡ଼ ଦେଖିବା, ହେକୁଟି ଆସିବା, ହିକଅପ୍, ହିକଅପ୍। ଦୀର୍ଘ ନିଶ୍ୱାସ ମାରିବା, ଏହାକୁ ଇଂରାଜୀରେ ଆମେ କହିବା ସାଇ, ସାଇ। ନେକ୍ସଟ ୱାର୍ଡ଼, ଚାପା ଗର୍ଜନ କରିବା, ମାନେ ଧୀରେ ଗର୍ଜନ କରିବା, ତାହାକୁ ଆମେ କହୁଛେ ଚାପା ଗର୍ଜନ କରିବା। ତେବେ ଏହାର ଇଂଲିଶ ଅର୍ଥ ହେଉଛି ଗ୍ରୋଲ୍, ଗ୍ରୋଲ୍। ନେକ୍ସଟ, ଘୁଙ୍ଗୁଡ଼ି ମାରିବା। ଘୁଙ୍ଗୁଡ଼ି ମାରିବାକୁ ଇଂରାଜୀରେ କହିବା ସ୍ନୋର୍, ସ୍ନୋର୍। ନେକ୍ସଟ ଦେଖିବା, ହାଇ ମାରିବା। ହାଇ ମାରିବାକୁ ଇଂଲିଶରେ ଆମେ କହିବା ୟାନ୍, ୟାନ୍। ହେଉଡ଼ି ମାରିବା। ହେଉଡ଼ି ମାରିବାକୁ ଇଂଲିଶରେ ଆମେ କହିବା ବର୍ପ କହିପାରିବା ଏବଂ ବେଲ୍ଚ ମଧ୍ୟ କହିପାରିବା, ବର୍ପ ଅର୍ ବେଲ୍ଚ। ନେକ୍ସଟ ଦେଖିବା, ଚୁଟକି ମାରିବା। ଚୁଟକି ମାରିବାକୁ ଆମେ ଇଂଲିଶରେ କହିବା snap the fingers, snap the fingers. ଆଙ୍ଗୁଠିରେ ଚୁଟକି ମାରିବାକୁ ଆମେ ଇଂଲିଶରେ କହିଲେ ସ୍ନାପ୍ ଦ ଫିଙ୍ଗର୍ସ। ନେକ୍ସଟ ଦେଖିବା, ଆଙ୍ଗୁଠି ଫୁଟାଇବା। ଆଙ୍ଗୁଠି ଫୁଟାଇବାକୁ ଇଂଲିଶରେ କହିବା cracking the knuckles, cracking the knuckles. Next, ଫୁଙ୍କିବା। ଫୁଙ୍କିବାକୁ ଆମେ କହିବା ବ୍ଲୋ। ଯେମିତିକି କୌଣସି କ୍ୟାଣ୍ଡେଲକୁ ଫୁଙ୍କିବା କିମ୍ବା ବେଲୁନ ଫୁଙ୍କିବା, ଏହାକୁ ଆମେ କହିବା ବ୍ଲୋ, ବ୍ଲୋ। ନେକ୍ସଟ ଦେଖିବା, ଧଇଁସଇଁ ହେବା। ଧଇଁସଇଁ ହେବାକୁ ଇଂଲିଶରେ କହିବା ପନ୍ଥ, ପନ୍ଥ। ନେକ୍ସଟ ୱାର୍ଡ଼, ଯନ୍ତ୍ରଣା ବା ଦୁଃଖରେ ମୃଦୁ ଗର୍ଜନ କରିବା, ଗ୍ରୋନ୍, ଗ୍ରୋନ୍। ନେକ୍ସଟ, କାଶିବା। କାଶିବାକୁ ଇଂଲିଶରେ କହିବା କଫ୍, କଫ୍। ନେକ୍ସଟ ୱାର୍ଡ଼, ଗଳ ଗଳ କରିବା। ତଣ୍ଟିରେ ପାଣି ରଖିକି ଆମେ ଯେଉଁ ଗଳ ଗଳ କରିଛେ, ତାହାକୁ ଇଂଲିଶରେ କହିବା ଗାର୍ଗଲ, ଗାର୍ଗଲ। ନେକ୍ସଟ ୱାର୍ଡ଼, କଷ୍ଟରେ ନିଶ୍ୱାସ ନେବା ବା ଅଣନିଶ୍ୱାସୀ ହେବା, ଏହାକୁ ଇଂଲିଶରେ କହିବା ଗାସ୍ପ, ଗାସ୍ପ। ନେକ୍ସଟ ୱାର୍ଡ଼ ରହିଛି ଚିତ୍କାର କରିବା। ଚିତ୍କାର କରିବା ସ୍କ୍ରିମ୍ କିମ୍ବା ସାଉଟ୍ ମଧ୍ୟ କହିପାରିବା, scream or shout. Next word, ନିମ୍ନ ସ୍ୱରରେ କହିବା ବା ଫୁସଫୁସ କରି କହିବା, ଏହାକୁ ଇଂଲିଶରେ କହିବା ଆମେ ହ୍ୱିସ୍ପର, ହ୍ୱିସ୍ପର। ନେକ୍ସଟ ୱାର୍ଡ଼ ରହିଛି ଧୀର ଓ ଅସ୍ପଷ୍ଟ ସ୍ୱର। ଇଂଲିଶରେ ଏହି ଶବ୍ଦକୁ ଆମେ କହିବା ମମ୍ବଲ, ମମ୍ବଲ। ନେକ୍ସଟ ୱାର୍ଡ଼ ରହିଛି ନାକରେ ଜୋରରେ ନିଶ୍ୱାସ ନେବା। ନାକରେ ଜୋରରେ ନିଶ୍ୱାସ ନେବା, ଏହାର ଇଂଲିଶ ମିନିଂ ହେଉଛି ସ୍ନୋଟ୍, ସ୍ନୋଟ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ରହିଛି ଗୁଣୁ ଗୁଣୁ ହେବା। ଗୁଣୁ ଗୁଣୁ ହେବାକୁ ଇଂଲିଶ ୱାର୍ଡ଼ରେ କହିବା ହମ୍, ହମ୍। ନେକ୍ସଟ ୱାର୍ଡ଼, ଶବ୍ଦ କରି ଖାଇବା ବା ପିଇବା, ମାନେ ପାଟିରେ ଆମେ ଖାଇଲା ବେଳେ ଯେଉଁ ଶବ୍ଦ ହୁଏ, ସେ ଶବ୍ଦ କରିକି ଖାଇବା ବା ପିଇବାକୁ ଆମେ କହିବା ସ୍ଲର୍ପ, ସ୍ଲର୍ପ। ନେକ୍ସଟ ୱାର୍ଡ଼ ରହିଛି କଡ଼କଡ଼ କରି ଚୋବାଇବା। କଡ଼କଡ଼ କରି ଚୋବାଇବାକୁ ଇଂଲିଶରେ କହିବା କ୍ରଞ୍ଚ, କ୍ରଞ୍ଚ। ଲାଷ୍ଟ ୱାର୍ଡ଼ଟି ରହିଛି ଦାନ୍ତ କଟକଟ କରିବା। ଦାନ୍ତ କଟକଟ କରିବାକୁ ଇଂଲିଶରେ କହିବା grind the teeth, grind the teeth. ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ଲାଇକ୍ କରିଦିଅନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିଭଳି ଭାବରେ ନୂଆ ନୂଆ କିଛି ଇଂଲିଶ ୱାର୍ଡ଼ ମିନିଂର ଭିଡ଼ିଓ ଦେଖିପାରିବେ।
ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।